ଭୀଷଣ ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ଅସାନି। ପୁରୀଠାରୁ 740 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଘଣ୍ଟାକୁ 21 କିଲୋମିଟର ବେଗରେ ଗତି। ଲ୍ୟାଣ୍ଡଫଲ୍ ସମ୍ଭାବନା ନଥିଲେ ବି ଉପକୂଳବର୍ତ୍ତୀ ଜିଲ୍ଲାର 10 ସନ୍ଧ୍ୟାରୁ 12 ତାରିଖ ଯାଏଁ ବର୍ଷା ସମ୍ଭାବନା। ଉପକୂଳିଆଙ୍କୁ ଡରାଇଲାଣି ବାତ୍ୟା ଅସାନି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଛାନିଆ ପରିବା ଚାଷୀ। ଅମଳ ପୂର୍ବରୁ ବିଲରୁ ତୋଳି ନେଉଛନ୍ତି ପନିପରିବା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। କିଏ ହେବେ ପିସିସି ମଙ୍ଗୁଆଳ? ଅଛିଣ୍ଡା ଅଙ୍କଙ୍କୁ ଛିଣ୍ଡାଇବାକୁ ଡକରା ପାଇ ଦିଲ୍ଲୀରେ ରାଜ୍ୟ କଂଗ୍ରେସର ତୁଙ୍ଗ ନେତାଙ୍କର ଡେରା। ଆଜି ରାହୁଲ ଗାନ୍ଧୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା। ସଭାପତି ରେସ୍ରେ ଶରତ, ଜୟଦେବ, ମୋକିମ ଓ ଭକ୍ତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଆଜି ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ପୂର୍ବରୁ ଏଏସ୍ଆଇ ଏବଂ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଥିଲେ କୋର୍ଟ। ଗତ 7 ତାରିଖ ସୁଦ୍ଧା ଏହି ରିପୋର୍ଟ ଦେବାକୁ ଥିଲା ନିର୍ଦ୍ଦେଶ। ଦାଖଲ କରିନଥିବା ସୂଚନା। ଆଜି ବିଜୟ ଦିବସ ପାଳୁଛି ରୁଷ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ଉପରେ ସୋଭିଏତ ସଂଘର ବିଜୟକୁ ନେଇ ପାଳନ ହେଉଛି ଉତ୍ସବ। ସେପଟେ ୟୁକ୍ରେନରେ ହମଲାକୁ ଜୋରଦାର କରିଛି ରୁଷୀୟ ସେନା। ଖାର୍କିଭ, କିଭ୍ ଏବଂ ଓଡେସାରେ ଭୟଙ୍କର ଆକ୍ରମଣ। ସ୍କୁଲ ଉପରେ ଏୟାର ଷ୍ଟ୍ରାଇକ୍ରେ 60 ଜଣଙ୍କର ମୃତ୍ୟୁ ଆଶଙ୍କା। ଏପଟେ ଆମେରିକା ଫାଷ୍ଟ ଲେଡି ଜିଲ୍ ବାଇଡେନ୍ ଏବଂ କାନାଡା ପିଏମ୍ଙ୍କ ୟୁକ୍ରେନ୍ ଗସ୍ତକୁ ନେଇ ଚର୍ଚ୍ଚା। ବ୍ରହ୍ମପୁର ଏମ୍କେସିଜିରେ ଡାକ୍ତର ମରୁଡ଼ି। ଅନେକ ବିଭାଗ ହେଲାଣି ଡାକ୍ତର ଶୂନ୍ୟ। ପର୍ଯ୍ୟାୟକ୍ରମେ ବଦଳି ହେଉଛନ୍ତି ବରିଷ୍ଠ ଡାକ୍ତର। ରୋଗୀ ସେବା ବାଧାପ୍ରାପ୍ତ। ସାଧାରଣରେ ବଢୁଛି ଅସନ୍ତୋଷ। ଥାନା ପରିସରରେ ପ୍ଲେ ସ୍କୁଲର ମାହୋଲ। ଖେଳଠୁ ମନୋରଞ୍ଜନ ସବୁକିଛିର ବ୍ୟବସ୍ଥା। ନବରଙ୍ଗପୁର ଥାନା ପରିସରରେ ଖୋଲିଲା ସ୍ୱତନ୍ତ୍ର ଶିଶୁ କକ୍ଷ। ପୋଲିସ ପ୍ରତି ଥିବା ଭୟ ଦୂର କରିବାକୁ ପ୍ରୟାସ। ଏବଂ ପରଲୋକରେ ବିଶିଷ୍ଟ ସାହିତ୍ୟିକ ପ୍ରବଚକ ପଦ୍ମଶ୍ରୀ ରଜତ କର। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ 88 ବର୍ଷ ବୟସରେ ଦେହାନ୍ତ। ରାଷ୍ଟ୍ରୀୟ ସମ୍ମାନର ସହିତ ଶେଷକୃତ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଭଞ୍ଜ ସାହିତ୍ୟର ବ୍ୟାଖ୍ୟାକାର, ଜଗନ୍ନାଥ ସଂସ୍କୃତି ଗବେଷକ ରଜତ କରଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଏବଂ ଆଇପିଏଲ୍ର 56ତମ ମ୍ୟାଚ୍ରେ ଆଜି ମୁହାଁମୁହିଁ ହେବେ ମୁମ୍ବାଇ ଓ କୋଲକାତା। ପ୍ଲେ ଅଫ୍ରେ ରହିବାର ସମ୍ଭାବନା ନେଇ ଖେଳିବ କେକେଆର୍। ସେପଟେ ସମ୍ମାନ ରକ୍ଷା ପାଇଁ ପଡ଼ିଆକୁ ଓହ୍ଲାଇବ ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି ଦିଲ୍ଲୀକୁ 91 ରନ୍ରେ ହରାଇଥିଲା ଚେନ୍ନାଇ। ସେପଟେ ହାଇଦ୍ରାବାଦକୁ ଧୂଳି ଚଟାଇଥିଲା ବାଙ୍ଗାଲୋର।